ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆପଣଙ୍କୁ 2000 ବ୍ରଏଲର ଫାର୍ମର ବ୍ରୁଡ଼ିଂ ସେଟଅପ୍ ଦେଖାଉଛି, ଯେଉଁଠି 2000 ବ୍ରଏଲର ଚିକ୍ସ କାଲି ପଡ଼ିଛି। ଆଜି ତାର 2 ନମ୍ବର ଦିନ। ତ ଆମେ କ'ଣ ସବୁ କରିବା, କ'ଣ ସବୁ ବ୍ୟବସ୍ଥା ହେଇଥିବା ଦରକାର, ସେ ଜିନିଷ ଉପରେ କିଛିଟା ଆପଣଙ୍କୁ ଖରାଦିନିଆ ବ୍ରଏଲର କୁକୁଡ଼ା ପାଳନ ବିଷୟରେ କିଛି ଆପଣଙ୍କୁ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ଆପଣଙ୍କ ଯେଉଁ ଚିକ୍ସ ଆସିଲା ବେଳେ ଆପଣ ବହୁତ ଜାଣିଥିବେ, ନହେଲେ କହିଦେଉଛି, ଆପଣ ନିହାତି ଭାବରେ ପ୍ରଥମେ ଆପଣଙ୍କ ପାଣି ରଖନ୍ତୁ, ଯେଉଁ ଇଲେକ୍ଟ୍ରୋଲାଇଟ୍ସ ହେଉ କି ଆମର ଗୁଡ଼ ପାଣି ହେଉ କି ଚିନି ପାଣି ହେଉ କି ଗ୍ଲୁକନ୍ ଡି ହେଉ ବା ORS ହେଉ, ଏସବୁ ଜିନିଷ ଭିତରେ ଯଦି ଯେଉଁଟା ପାଉଛନ୍ତି ସେଇ ହିସାବରେ ଆପଣଙ୍କର ପ୍ରଥମରୁ ଅଲରେଡ଼ି ଲଗେଇକି ରଖନ୍ତୁ ପାଣିରେ। ତାପରେ ବ୍ରୁଡ଼ିଂ ସେଟା ଯଦି ପାଗ ଦେଖିକି କେତେ ସମୟରେ ଆସୁଛି, ବଲ୍ବ ବ୍ୟବହାର କରିକି ରଖିଥାନ୍ତୁ, ବଲ୍ବ ଯେଉଁଟା। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ଚିକ୍ସ ପଡ଼ୁଛି, ସବୁ ଚିକ୍ସକୁ ନିହାତି ଭାବରେ ମନେ ପକାଉଛି, ଲେଟ୍ ହେଉଛି, ଚିକ୍ସକୁ ସବୁବେଳେ ପାଣି ପାଖରେ ଅଛନ୍ତି ନା ନାହିଁ, ପାଣି ପିଉଛନ୍ତି ନା ନାହିଁ, ଏଟାକୁ ଟିକେ ନିହାତି ଭାବରେ ଧ୍ୟାନ ଦେଇକି ଦେଖିବେ। ଯେତେବେଳେ ଚିକ୍ସଟା ପ୍ଲେସମେଣ୍ଟ ହୁଏ ପଡ଼ୁଛି, ତାମାନେ ସେ ଚିକ୍ସଟା ଯେତେବେଳେ ଆପଣଙ୍କ ବ୍ରୁଡ଼ିଂ ସେଟଅପ୍ରେ ପକାଉଛନ୍ତି। ତାପରେ ଦର୍ଶକ ଦେଖିଥିବେ, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଛି ଆଉ ଯେ ଆପଣ ଖରାଦିନିଆ କ'ଣ କରିବେ, ଯଦି ସ୍କୋୟାର ସାଇଜ୍ରେ କରିବେ, ଆପଣ ଏଥିରେ ଗୋଲ କରିବେ, ଯେମିତି ଆପଣ ଗୋଲ କରନ୍ତି ଶୀତ ଦିନରେ, ୟା ଦେଖିଥିବେ କେଉଁଠି ଗୋଲ କରାଯାଇଥିବ, ରାଉଣ୍ଡରେ ମାନେ ଆପଣଙ୍କର ବ୍ରୁଡ଼ିଂ ସେଟଅପ୍ କରାଯାଇଥିବ। ଖରା ଦିନରେ ସ୍କୋୟାର ସାଇଜ୍ରେ କରାଯାଇଥାଏ। ତେଣୁକରି ଏଇଟା ସ୍କୋୟାର ସାଇଜ୍ ଦେଖିପାରୁଥିବେ। ଆଉ ପାର୍ଟିସନ୍ ଗୁଡ଼ାକ ଆମେ ଏଇଟା କ'ଣ ହେଇଛି, ଏଇଠି 0.2 ହିସାବରେ 6 ପ୍ଲେସମେଣ୍ଟ ହେଇଛି। ମାନେ ଗୋଟେ ଆମର ବ୍ରୁଡ଼ିଂ ସେଟଅପ୍ରେ 0.2, ମାନେ ଏଇଟା କ'ଣ ହେଇଛି, 100 ସ୍କୋୟାର ଫୁଟ ଗୋଟେ ଜାଗା ଅଛି, ସେ 100 ସ୍କୋୟାର ଫୁଟ 5 ବାଡ଼ ଛଡ଼ା ହେଇଛି, 5ଟା ଚିକ୍ସ ଛଡ଼ା ହେଇଛି। ଏମିତିକରି 4ଟା କରାହେଇଛି, ଯେଉଁଥିରେ ଟୋଟାଲ୍ ଆମର 2000ଟା ଚିକ୍ସ ରହିଛନ୍ତି। ଆଉ ଗୋଟେ ଦର୍ଶକ ବନ୍ଧୁ, ପ୍ରଥମ ଦିନ ଆମେ ଯେତେବେଳେ ଆମେ ଖାଇବା ଦେଉଛି, ସବୁବେଳେ ମନେ ରଖିଥିବେ ପେପର ବିଛାଯିବ, ପେପର ଉପରେ ହିଁ ଦାନା ପ୍ଲେସମେଣ୍ଟ କରିବେ। ଆଉ ତା ଯେତେବେଳେ ଦେଉଛନ୍ତି ଦାନା, ୱେଷ୍ଟେଜ୍ ବହୁତ ହୁଏ, ଦେଖିପାରିବେ, ସେଇଟାକୁ ଧ୍ୟାନ ଦେଇକି ମାନେ ଦାନାକୁ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ଦାନା ଗୁଡ଼ାକ ବହୁତ ୱେଷ୍ଟ ହୁଏ। ଆଉ ବହୁତ ଜଲ୍ଦି ଚେଷ୍ଟା କରିବେ ଏଇ ଡ୍ରିଙ୍କର ଫିଡ଼ର, ଆମର ଫିଡ଼ର ଗୁଡ଼ାକ ମାନେ ସେଠି ଲଗାଇବା ପାଇଁ, କାହିଁକିନା ସେଥିରେ ହେଲେ ଦାନା ଆପଣଙ୍କର ଯେଉଁ ୱେଷ୍ଟେଜଟା କମିଯିବ। ଆଉ ଭେଣ୍ଟିଲେସନ୍ ଉପରେ ଗୁରୁତ୍ୱ ଧ୍ୟାନ ଦେଇଥିବେ ଟିକେ, କାହିଁକିନା ଖରାଦିନରେ କ'ଣ ହୁଏ, ଗୁଳୁଗୁଳି ବହୁତ ହୁଏ। ସେ ଗୁଳୁଗୁଳି ହେବା ଦ୍ୱାରା ଚିକ୍ସ ଗୁଡ଼ାକ ମାନେ ଆମର ପାଟି ଫାଡ଼ିକି ରହନ୍ତି, ମାନେ ଆଁ କରିକି ରହନ୍ତି, ଯେଉଁଥିପାଇଁ ସେ ଖାଇବା ଆଉ ପାଣି ପିଇବା କମିଯାଏ। ତାଙ୍କୁ ନିହାତି ଭାବରେ 2 ଦିନ ପର୍ଯ୍ୟନ୍ତ ଘୋଡ଼ଉଥାନ୍ତୁ। ଖରାଦିନରେ ଏଇଟା ଗୋଟେ ସୁବିଧା ଯେ ଆପଣଙ୍କୁ ବ୍ରୁଡ଼ିଂ ଉପରେ ଏତେ ଆପଣଙ୍କୁ ବେଶୀ କିଛି ଧ୍ୟାନ ଦେବାକୁ ପଡ଼ିନଥାଏ, ଖାଲି ମେନ୍ ହେଉଛି ଭେଣ୍ଟିଲେସନ୍ ଉପରେ ଧ୍ୟାନ ଦେବେ। ଦରକାର ପଡ଼ୁଛି ଯଦି ଆପଣ ଟେମ୍ପରେଚର୍ ଅଧିକ ହେଉଛି, ପାଳ ଟେକିଦେଲେ ବି ଚଳିବ। ଯେଉଁଟା ଶୀତ ଦିନରେ ଏଇଗୁଡ଼ାକ ସବୁ ଗୁଡ଼ାକ ବନ୍ଦ ରହେ। ଆଉ ଅଦିନିଆ ବର୍ଷା ରହେ, ଦର୍ଶକ ମନେ ରଖିଥିବେ, ପାଲଟା ମାନେ ସେମିତି ଠେଳିକି ରଖନ୍ତୁ, ପାଳଟା ପକେଇକି ରଖିବେ, ଆଉ ମ୍ୟାନେଜମେଣ୍ଟ ହୁଏ।
ତ ଏଇ ପ୍ରକାର ଭିଡ଼ିଓ ଦର୍ଶକ ଲାଗି ରହିବ। ଆପଣ କମେଣ୍ଟସ୍ କରି ଜଣାଇବେ କେମିତି ଲାଗିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।